ଏଇଠି ହେଇଛି ଦୁବ ଘାସ, ଦୁବ ଘାସ ତୋଳିକି ନେବା। ଏଠି କ'ଣ କରୁଛୁ ବେ? ହଁ, ରାବଣ ବନଉଛୁ। ରାବଣ ମୁଣ୍ଡଟା ଦେଖିବା କେତେ ବଡ଼ଟା। ଓହୋ, କି ଲଜ୍ଜାର କଥା! ସାଙ୍ଗମାନେ ଦେଖନ୍ତୁ, ରାବଣର ମୁଣ୍ଡଟା କେମିତି କରିଛନ୍ତି ଆମର ନେଉଳ। ଅତି ସୁନ୍ଦର ଭାବେ ରାବଣଟିକୁ ପ୍ରସ୍ତୁତି କରିଛନ୍ତି।
ଗ୍ୟାସ୍ ଲଗେଇବୁ?
ନା, ଲଗାଯାଏ।
କିଛି ହବନି ପାଗ।
Hi guys, welcome back to my YouTube channel. Good morning ମୋର ସମସ୍ତ ସାଙ୍ଗମାନଙ୍କୁ। ଆଜି ହେଉଛି ବହୁତ ବଡ଼ ଦିନ, କିନ୍ତୁ ମୁଁ ସେଇଟା କହିବିନି ଆପଣମାନଙ୍କୁ। ଭିଡ଼ିଓଟି ଦେଖନ୍ତୁ, ଆଜିର ଦିନଟି କେମିତି କଟୁଛି ଆଉ କ'ଣ କ'ଣ ଘରେ ହେଉଛି। ଚାଲନ୍ତୁ ଯିବା ଏବେ ନଡ଼ିଆ ଛଡ଼େଇବା, ତାପରେ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ନଡ଼ିଆ ମୁଁ ଛଡ଼େଇବି।
କିଛି ଉଦା କରିବୁନି, ସବୁ ଭାଙ୍ଗିକି ନେଇ ଆସିବୁ।
ନଡ଼ିଆ ତମକୁ ଦେଖାଉଛି।
ସାଙ୍ଗମାନେ, ମୁଁ ତ ନଡ଼ିଆ ଛଡ଼େଇ ସାରିଛି, ଦୁଇଟା ନଡ଼ିଆ। ତାପରେ ଯିବି ଏବେ ବାହାରିଛି ଡଲା ନେଇକି ଦୁବ, ବରକୋଳି ପତ୍ର ଆଉ ବେଲପତ୍ର, ତୁଳସୀ ପତ୍ର ଆଉ ହେଲା କ'ଣ ଆମ୍ବ ଡାଳ, ଏତିକି ଆଣିବି। ଚାଲନ୍ତୁ ଦେଖିବା। ଏଇଠି ହେଇଛି ଦୁବ ଘାସ, ଦୁବ ଘାସ ତୋଳିକି ନେବା। ଏଇଟା ହେଉଛି ଦୁବ ଘାସ ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଦୁଇଟା ଜିନିଷ ତୋଳା ହେଇଗଲା ଅଲରେଡ଼ି। ଦେଖନ୍ତୁ, ବରକୋଳି ପତ୍ର ଆଉ ହେଲା ଦୁବ। ତାପରେ ଯିବା ବେଲପତ୍ର ଆଣିବା ଆଉ ଆମ୍ବ ଡାଳ ଆଣିବା ଆଉ କ'ଣ ତୁଳସୀ ପତ୍ର ଆଣିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଚାରିଟା ଜିନିଷ ତୋଳା ହେଇଗଲା: ବେଲପତ୍ର ଆଉ ତୁଳସୀ ପତ୍ର, ଦୁବ ଆଉ ହେଲା କ'ଣ ବରକୋଳି ପତ୍ର। ତାପରେ ଆମ୍ବ ଡାଳ ଆଣିବା ଭାଙ୍ଗିକି, ଗଛ ଉପରେ ହେଇଛି, ହାତ ପାଇବନି ସେଥିପାଇଁ। ସାଙ୍ଗମାନେ, ଘରକୁ ଆଜି ବାପା କ'ଣ କ'ଣ ଆଣିଛନ୍ତି ମୋର ସ୍ୱାଦିଷ୍ଟ ଖାଦ୍ୟ ଟିକେ, ଚାଲନ୍ତୁ ଦେଖିବା ସେସବୁ କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା କ'ଣ କମେଣ୍ଟରେ ଜଣାଇବେ ସାଙ୍ଗମାନେ ନିଶ୍ଚିତ। ମୋତେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଏଇ ଜିନିଷଟା ବି ମୋତେ ବହୁତ ଭଲ ଲାଗେ। ଏ ତ ଝୁରି ଭଜା ଆପଣମାନେ ଜାଣିଥିବେ ସମସ୍ତେ। ଏଇଟା ସେଉ, ଏଇଟା ହେଉଛି କ'ଣ କହିଲେ ବୁନ୍ଦି। ଏତେ ସବୁ ଜିନିଷ ଆସିଛି ଘରକୁ କ'ଣ ପାଇଁ? ଏବେ ତାକୁ ଟିକେ ପ୍ୟାକିଂ କରିବା ଗୋଟେ ଜରିରେ, ଦେଖିବା। ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ସଜେଇ ଦେଇକି ତାକୁ ରଖିଦେଲି। ତାପରେ ମୁଁ ପ୍ୟାକିଂ କରିବି, ଦେଖିବେ ଆପଣମାନେ ମୁଁ କେମିତି ପ୍ୟାକିଂ କରିବି। ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ହେଇଗଲା ଏତିକି। ଇଏ ସବୁ କ'ଣ ହବ ଆପଣମାନେ ଜାଣିନାହାନ୍ତି, କମେଣ୍ଟରେ ଜଣାଇବେ ଯଦି ଜାଣିପାରୁଛନ୍ତି। ଓକେ। ସାଙ୍ଗମାନେ ଦେଖିଦିଅନ୍ତୁ, ଫାଇନାଲି ଭୋଗ ପ୍ୟାକ୍ ସରିଗଲା। 50ଟି କି 52ଟି ପ୍ୟାକେଟ୍ ମୁଁ ପ୍ୟାକ୍ କଲି। ଏବେ ଦେଖିବା ଚାଲନ୍ତୁ ବାହିରେ କିଏ କ'ଣ କରୁଛନ୍ତି। ଏଠି କ'ଣ କରୁଛୁ ବେ? ହଁ, ରାବଣ ବନଉଛୁ। ରାବଣ ହେଇଯିବ। ରାବଣ ମୁଣ୍ଡଟା ଦେଖିବା କେତେ ବଡ଼ଟା। ଓହୋ, କି ଲଜ୍ଜାର କଥା! ସାଙ୍ଗମାନେ ଦେଖନ୍ତୁ, ରାବଣର ମୁଣ୍ଡଟା କେମିତି କରିଛନ୍ତି ଆମର ନେଉଳ। ଅତି ସୁନ୍ଦର ଭାବେ ରାବଣଟିକୁ ପ୍ରସ୍ତୁତି କରିଛନ୍ତି। ଦେଖିବା ତାହେଲେ ମା କ'ଣ କରୁଛି। ମା ଏଠି ଘାସ ଉପାଡ଼ୁଛି ଗାଈ ପାଇଁ। ବର୍ଷା ପାଗ କରିଛି, ସୋ ସେଥିପାଇଁ ତାଙ୍କ ପାଇଁ ବି କିଛି ଖାଦ୍ୟ ରଖିବା ପାଇଁ ପଡ଼ିବ, ସେଥିପାଇଁ। ଆଉ ଦେଖିଦିଅନ୍ତୁ ସାଙ୍ଗମାନେ, ଆକାଶର କ୍ୱାଲିଟି ଆଜି କେମିତି, ପୁରା ମେଘୁଆ ମେଘୁଆ ପାଗ କରିଛି, କାଉଁଳିଆ ପାଗ। ୱାଓ! ଦେଖନ୍ତୁ, ଆଜି ଘିଅରେ ଫୁଟା ହେଇଛି ଡାଲମାଟା।
ଡାଲମାର ସ୍ୱାଦ ଟିକେ ଅଲଗା ପ୍ରକାର ହେବ, କାହିଁକିନା ଘିଅ ପଡ଼ିଛି। ବାସ୍ନା ବି ପୁରା ମସ୍ତ ହେଉଛି। ମୋତେ ଭଲ ଲାଗେ ଖାଇବା ପାଇଁ। କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ଚାଲିଛି। ଏଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଗେଲୁ, କ'ଣ ବନଉଛୁ ବା?
ଖୁର୍ମା।
ଖୁର୍ମା ତୁ ବନା ଶିଖିଛୁ? ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ପାଇଁ ଏତେ ପ୍ରସ୍ତୁତି ଚାଲିଛି କେହି ବି ଜାଣିନାହାନ୍ତି।
କଣ?
3 କିଲୋ ଆଣିଥିଲେ।
ନା, ତାଙ୍କ କତିରେ କିଲୋ ଚିନି ଆସୁନା, ଆଣି ଦେଇଦବ।
ଯିବ କାଠୁ ବୁଝ ନେଉଳ। ସାଙ୍ଗମାନେ, ଆଜି ସମସ୍ତଙ୍କ ଘରେ ଖାଲି ମିଠା ଛଙ୍କା ଚାଲିଛି ଆଉ ମାନେ ସମସ୍ତଙ୍କ ଘରେ କିଛି କିଛି ଅଲଗା ଅଲଗା ହେଉଛି ଆଜି। ତ ଗେଲୁଆଙ୍କ ଘରେ ବି ହେଉଛି। ଆସିଲେଣି ମିଠା ବନେଇବା ପାଇଁ ମିସ୍ତ୍ରୀ। ତ ଚାଲନ୍ତୁ ଯିବା ସେଠି, ସେ କ'ଣ କ'ଣ ମିଠା ବନାଉଛନ୍ତି ଆଉ କେମିତି ପ୍ରକାର ବନାଉଛନ୍ତି ସେଇଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ସେଉ ବନେଇବା ପାଇଁ ଏଟା କିସ ନା ଲୋ, ଏଟା ହେଉଛି ବେସନ। ବେସନ ଗୋଳା ଚାଲିଛି। ଏଠି କଡ଼େଇରେ ତେଲ ବସିଛି। ଆଉ ଗେଲୁଆର ଖାଲି ମନ କୁଲୁ କୁଲୁ, ଏ କୁଲୁ କୁଲୁ।
କାଲିକି କହିଛ କେତେବେଳେ ଆସିକି ସେ କରିବା ଆଉ ତ କାଲି ପା ଚୁଲି ଲଗାଯିବନି।
ଚୁଲି ଆମେ ଗ୍ୟାସ୍ ଲଗେଇବୁ।
ଗ୍ୟାସ୍ ମନା କଲେ ବା।
ନା, ଲଗାଯାଏ।
ଗ୍ୟାସ୍ ନୁହେଁ କି ଚୁଲି ନୁହେଁ।
କିଛି ହବନି, ପାଗ କିଛି ହବନି।
ମତେ କହିଦେନି ବା, କହିଦେଇ ଗଲେଣି, ତୁ 3ଟାରୁ ଆଲାରାମ ଦେଇକି ଉଠି ପଡ଼ିକି ଖାଇବା ବନେଇଦବୁ, ବନେଇ ଦେଇ ରଖିଦବୁ, ଯାଇକି ତାର ଶୋଇବୁ।
କାଲି କିଛି ରୋଷେଇ ହବନି, ମାନେ 7 6ଟା ପରେ।
6ଟା କତୁରୁ କେତେଟା ପର୍ଯ୍ୟନ୍ତ?
ଦେଖନ୍ତୁ ସାଙ୍ଗମାନେ, ବୁନ୍ଦି କେମିତି ଛଣା ଚାଲିଛି।
ବେଶୀ ମିଠା ଦବନି, ଶିରା ଅଧିକା ହେଇଯାଉଛି, ଆରଥର ଟିକେ ଅଧିକା ହେଇଗଲା।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବା ଟିକେ ଦୀପ ସଜେଇଦେବା, ସନ୍ଧ୍ୟାବେଳେ ଦୀପ ଜାଳିବା। ଆଜି ହେଉଛି ଦୀପାବଳି। ତ ଚାଲନ୍ତୁ ଯିବା, ଦେଖିବା ଦୀପ କେମିତି ସଜାଉଛି। କଟିଗଲା, ଆଉ ଗୋଟିଏ ରହିଗଲା। ସାଙ୍ଗମାନେ, ଦେଖନ୍ତୁ କେତେ ଦୀପ ସଜେଇଦେଲି ସବୁ ସଳିତାରେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ବାଏ।